ଅକ୍ଟୋବର ମାସ 11 ତାରିଖ ଦିନ ଯୋଉ ଘଟଣାଟି ଘଟିଥିଲା, ତାର ଖବର ଆମେ 12 ତାରିଖ ଦିନ ସକାଳେ ପାଇଥିଲୁ। ଗୋଟେ ଏମିତି ଡେଡ୍ ବଡି ପଡ଼ିଛି ଚକୁଳି ଫାର୍ମ ପାଖରେ। ତାପରେ ପୋଲିସ ଯାଇକି ସେଠି ତଦନ୍ତ ଚଳେଇଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ଯିଏ ଆକ୍ୟୁଜ, ଯିଏ ଆମର ଇନ୍ଦ୍ର ସିଂ ବା ଇନ୍ଦ୍ରପାଲ ସିଂ, ସିଏ ଡିସିଜ୍ ଯିଏ ମହାଦେବ ସାହୁ, ତାଙ୍କୁ 11 ତାରିଖ ଦିନ ଦିନ ପ୍ରାୟ 12ଟା 10-15 ବେଳକୁ ସେମାନେ ଭେଟ ହେଇଥିଲେ ବାରାଗୋଡ଼ା ଗୋଟେ ଦୋକାନ ପାଖରେ। ସେଠି ସେମାନେ ସିଗାରେଟ ଟାଣିଥିଲେ। ତାପରେ ସେଠୁ ସେଇ ଦୋକାନୀ ତାଙ୍କୁ କହିଥିଲା ଯେ ସେଇ ଯୋଉ ଇନ୍ଦ୍ରପାଲ ସିଂଙ୍କୁ କହିଥିଲା ଟିକେ ଏଇ ଯୋଉ ଡିସିଜ୍କୁ ନେଇ ଛାଡ଼ିଦେବା ପାଇଁ ରେଙ୍ଗାଲି କ୍ୟାମ୍ପରେ, ଯୋଉଠିକି ସେ ତାର କାମ ଦାମ କରିବାକୁ ଆସେ। ତ ସେଠୁ ସେମାନେ ଆସିଥିଲେ, ବାଇକରେ ଆସିଥିଲେ। ତ ରାସ୍ତାରେ ଆକ୍ୟୁଜ ଯିଏ ଆମର ଇନ୍ଦ୍ରପାଲ ସିଂ ଯିଏ ଆକ୍ୟୁଜ ଯିଏ, ସିଏ ଡିସିଜ୍କୁ କହିଥିଲା ତା ମାମୁଁ ଘର ଯେହେତୁ ସମ୍ବଲପୁର, ତ ଆମେ ସମ୍ବଲପୁର ଯିବା ପାଇଁ। ତ ସେମାନେ ସମ୍ବଲପୁର ଅଭିମୁଖେ ଯାଇଥିଲେ। ଯେତେବେଳେ ସେ ତାକୁ ବାଧ୍ୟ କରିଥିଲେ, କିନ୍ତୁ ଡିସିଜ୍ ସେଥିରେ ରାଜି ହୋଇନଥିଲେ। ତ ସେମାନେ ଗୋଡ଼ଭଗାରୁ ପୁଣି ରିଟର୍ନ କରିଥିଲେ। ରିଟର୍ନ କରିକି ସେମାନେ ଚକୁଳି ଫାର୍ମ ପାଖରେ କିଛି ସମୟ ଅଟକିଥିଲେ। ଚକୁଳି ଫାର୍ମ ପାଖରେ ଯୋଉ ଅଟକିଥିଲେ, ସେମାନେ ସେଠି ସରକାରୀ ଦୋକାନରୁ ମଦ କିଣିଥିଲେ। ସେଠି ସେମାନେ ମଦ୍ୟପାନ କରିଥିଲେ। ତାପରେ ଡିସିଜ୍ କିଛି ସମୟ ପାଇଁ ସେଠି ଶୋଇପଡ଼ିଥିଲା। ତାପରେ ସେମାନେ ଉଠିଲା, ଡିସିଜ୍ ଉଠିଲା ପରେ ଆକ୍ୟୁଜ ତାକୁ ମୋବାଇଲଟି ମାଗିଥିଲା। ତାପରେ ସେଇ ମୋବାଇଲକୁ ନେଇ ତାଙ୍କର ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କ ଭିତରେ ଡିସିଜ୍ ବି ରାଜି ହେଇନଥିଲା ତାର ମୋବାଇଲଟି ଦେବା ପାଇଁ। ସେଠି ଯୁକ୍ତିତର୍କ ଭିତରେ ଇଏ ଉତ୍ତ୍ୟକ୍ତ ହୋଇ, ଆକ୍ୟୁଜ ଉତ୍ତ୍ୟକ୍ତ ହୋଇ ତାକୁ ତା ଯୋଉ ଗାଡି ଭିତରେ ରଖିଥିଲା ସର୍ଜିକାଲ ବ୍ଲେଡ, ସେ ସର୍ଜିକାଲ ବ୍ଲେଡରେ ତା ତଣ୍ଟିରେ ବ୍ଲେଡ ମାରି ତାକୁ ହତ୍ୟା କରିଥିଲେ। ତାପରେ ସେଠୁ ସିଏ ତାଙ୍କର ବାଇକ୍ ଧରି ଏକୁଟିଆ ସେଠୁ ପଳେଇ ଆସିଥିଲେ। ଆସିକି ସନ୍ଧ୍ୟା ବେଳକୁ ତାଙ୍କ ଗୋଟେ ସାଙ୍ଗ ପାଖକୁ ସେ ଯାଇଥିଲା। ସାଙ୍ଗ ସହ ସେ ପୁଣି ସୋହେଲା ଯାଇକି ସୋହେଲାରେ ରାତିରେ ସେଠି ରହିଥିଲେ। ସୋହେଲାରୁ ତା ପରଦିନ ସେ ବିଶାଖାପାଟଣାମ ଅଭିମୁଖେ ଦି ଜଣ ସାଙ୍ଗ ସେମାନେ ପଳେଇଥିଲେ। ତାପରେ ବିଶାଖାପାଟଣାମ ଯାଇ ସେଠି ମଧ୍ୟ ଗୋଟେ ମର୍ଡର କେସ୍ରେ ସେ ଇନଭଲ୍ଭ ହେଲା ପରେ ସେଠି ଆକ୍ୟୁଜ ଆରେଷ୍ଟ ହେଇଥିଲା। ତ ତାକୁ ରିମାଣ୍ଡରେ ଆଣିକି ଆମେ ତଦନ୍ତ କଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ପାଇଥିଲୁ।
ତ ଆପଣଙ୍କର ଗୋଟେ ଘଣ୍ଟା ପାଖାପାଖି, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଆପଣଙ୍କର ସେଠି ଯିଏ ମର୍ଡର କରିଛି ସିଏ ରହିଥିଲା। ସିଏ କଣ କରୁଥିଲା? ସିଏ ତାର କଣ ଥିଲା? ଇଏ ଶୋଇଥିଲା ମାନେ ସିଏ କଣ କରୁଥିଲା?
ନାଇଁ, ଦି ଜଣ ଯାକ ଯେହେତୁ ମଦ୍ୟପାନ କରିଥିଲେ, ଇଏ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିଲା, ସିଏ ମଧ୍ୟ ଏକ ପ୍ରକାର ଶୋଇଯାଇଥିଲା। ତ ଦି ଜଣ ତାପରେ ଉଠିଲା ପରେ ଇଏ ତାଠୁ ମୋବାଇଲ ନେବା ପାଇଁ ଚାହିଁଥିଲା। ତାପରେ ମୋବାଇଲ କଥାକୁ ନେଇକି ଦି ଜଣଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଆଉ ଇଏ ତାକୁ ମୋବାଇଲ ଦେବା ପାଇଁ ଚାହିଁନଥିଲା। ତା ଭିତରେ ସେ ତାକୁ ହତ୍ୟା କରିଥିଲେ।
ୟା ପୂର୍ବରୁ ୟା ନାଁରେ କିଛି ଆଉ ଅଛି କି କେସ୍?
ହଁ, ୟା ନାଁରେ ଅନ୍ୟାନ୍ୟ କେସ୍ ମଧ୍ୟ ଅଛି। ଗୋଟେ ଡକାୟତି କେସ୍ ଅଛି, ବାକି ସରେଇପାଲି ଥାନାରେ ବି କେସ୍ ଅଛି। ତ ଅନ୍ୟାନ୍ୟ କେସ୍ ମଧ୍ୟ ତା ନାଁରେ ଆଗରୁ ଅଛି।